ମୁଁ ସଂସାରର ସର୍ବୋଚ୍ଚ ସୁଖ ରୂପରେ ପ୍ରସିଦ୍ଧ ଭକ୍ତି। ମୁଁ ସେ ସୁଖକୁ ଭକ୍ତିର ଦ୍ୱାରସ୍ଥ କରୁଥିବା ପୂଜା। ମୟୂରେଶ୍ୱର ଗଣେଶ ଆଉ କାର୍ତ୍ତିକେୟ ଖେଳରେ ଶିବଗଣ ବାଳକଙ୍କୁ ଚକିତ କରନ୍ତି। ଦେବର୍ଷି ନାରଦଙ୍କ ପରାମର୍ଶରେ ମହର୍ଷି ଅଗସ୍ତ୍ୟଙ୍କ ଚିନ୍ତାର ଅନ୍ତ ହୁଏ। ଗଣେଶ ଏବଂ କାର୍ତ୍ତିକେୟଙ୍କ ଦ୍ୱାରା ନରଭକ୍ଷୀ ବୃକ୍ଷ ରାକ୍ଷସ ମୁକ୍ତିପ୍ରାପ୍ତ ହୁଏ। କାର୍ତ୍ତିକେୟ ଚାଲିଯିବା ପରେ କ୍ଷୁଧାର୍ତ ଗଣେଶ ଏବଂ ସାଥୀମାନେ ଗୌତମ ଋଷିଙ୍କ ଆଶ୍ରମରେ ଉପଦ୍ରବ କରନ୍ତି।
ଏତିକି ଖାଦ୍ୟରେ ମୋର କଣ ହବ? ତମେ ସମସ୍ତେ ତ ଅଛ।
ଏଠି ଏତିକି ଅଛି, ଆମକୁ ଏତିକିରେ ସନ୍ତୁଷ୍ଟ ହେବାକୁ ପଡ଼ିବ।
ସନ୍ତୁଷ୍ଟ ମୁଁ ହେବି ନା ତମେ ସମସ୍ତେ?
ଆମେ ସମସ୍ତେ ସନ୍ତୁଷ୍ଟ ହବା।
ନା, ଏମିତି ଭୋଜନରେ ଲାଭ କଣ, ଯୋଉଥିରେ ନା ଭୋକ ମେଣ୍ଟିବ ନା ଆନନ୍ଦ ମିଳିବ। ଯାଅ, ଏପଟେ ସେପଟେ ଦେଖ, କିଛି ନା କିଛି ତ ମିଳିଯିବ।
ଆରେ, ସେପଟେ ଗଛରେ କେତେ ଫଳ!
ହୁଁ ଏବେ ତୁମେ ମାନେ ବି ଖାଅ। ହୁଁ।
ସ୍ୱାଦିଷ୍ଟ।
ଦେବୀ ଅହଲ୍ୟା, ଶୀଘ୍ର ଚାଲ, ପୂଜାର ସମୟ ହେଇଗଲାଣି।
ଚାଲ ଚାଲ ଚାଲ, ପଳେଇବା, ଚାଲ ଚାଲ।
ସ୍ୱାମୀ, କିଏ ଆମ ଆଶ୍ରମ ଉଜାଡ଼ି ଦେଇଛି। ଲାଗୁଛି କେତେ ବନ୍ୟ ପଶୁ ବୋଧେ ପଶି ଆସିଥିଲେ।
ନା ଦେବୀ ଅହଲ୍ୟା, ଏ କାର୍ଯ୍ୟ କୌଣସି ପଶୁର ନୁହଁ। ଗୌରୀପୁତ୍ର ଗଣେଶ।
ସ୍ୱାମୀ, ଗୌରୀପୁତ୍ର ଗଣେଶଙ୍କର ଆମ ଆଶ୍ରମ ଉଜାଡ଼ିବାର ଆବଶ୍ୟକତା କ'ଣ? ଆମେ ତ ନିଜେ ତାଙ୍କ ଅତିଥି ସତ୍କାର ପାଇଁ ଆଗ୍ରହୀ ଥିଲେ।
ଗୌରୀପୁତ୍ର ଗଣେଶ ଏହା ଉଚିତ କଲେ ନାହିଁ। ଆମକୁ ଏହାର ବିରୋଧ କରିବାକୁ ହବ। ବାଲ୍ୟ ଲୀଳାର ବି ଗୋଟେ ସୀମା ରହିଥାଏ।
ସ୍ୱାମୀ, ବାଳକ ତ ବାଳକ ହେଇଥାନ୍ତି ନା?
ଯଦି ବାଳକଙ୍କ ବାଳୁତପଣ ଋଷି ଏବଂ ଆଶ୍ରମର ମର୍ଯ୍ୟାଦାକୁ ଉଲ୍ଲଂଘନ କରିବାକୁ ଲାଗେ, ତେବେ ତାର ବିରୋଧ କରିବାକୁ ହେବ। କାହିଁକି ନା ବାଳକଙ୍କ ଚରିତ୍ର ଏବଂ ଭବିଷ୍ୟତର ଗଠନ କାର୍ଯ୍ୟ ଆଶ୍ରମ ହିଁ କରିଥାଏ।
ସ୍ୱାମୀ, ଶ୍ରୀ ଗଣେଶ ତ ମହାଦେବ ଶିବ ଆଉ ମହାଦେବୀ ଗୌରୀଙ୍କ ପୁତ୍ର।
ସେଇଥିପାଇଁ ଦେବୀ ଅହଲ୍ୟା, ତାଙ୍କର ଉତ୍ତରଦାୟିତ୍ୱ ଅନ୍ୟଠୁ ଅଧିକ। ଶିବ ଏବଂ ପାର୍ବତୀଙ୍କ ପୁତ୍ର ଯୋଉ କାର୍ଯ୍ୟ କରିବେ, ସଂସାର ତାକୁ ଆଦର୍ଶ ରୂପେ ଗ୍ରହଣ କରିବ। ବାଲ୍ୟଲୀଳା ଉଦଣ୍ଡତାରେ ପହଞ୍ଚି ଯାଉ, ଏହା ପୂର୍ବରୁ ତାକୁ ରୋକିଦେବା ଉଚିତ। ଆମେ ଏହାର ବିରୋଧ ଅବଶ୍ୟ କରିବା।
ପ୍ରଣାମ ପିତାଶ୍ରୀ, ପ୍ରଣାମ ମାତାଶ୍ରୀ।
ମୟୂରେଶ୍ୱରଙ୍କୁ କୋଉଠି ଛାଡ଼ି ଆସିଲ କାର୍ତ୍ତିକେୟ? ତୁମର ଏତେ ବିଳମ୍ବ କାହିଁକି ହେଲା କୁମାର?
କ୍ଷମା କରନ୍ତୁ ମାତା, ବିଳମ୍ବର କାରଣ ଆପଣ ମୟୂରେଶ୍ୱରକୁ ପଚାରିଦେବେ।
ସେ ମୋର କିଛି ବି କଥା ମାନୁନି ମାତା।
ଦେବୀ ପାର୍ବତୀ, କୁମାରର ବ୍ୟବହାରରୁ ମୋତେ ଯାହା ଲାଗୁଛି ଯେ ଦୁଇ ଭାଇଙ୍କ ଭିତରେ ମନାନ୍ତର ହେଇଛି।
କିନ୍ତୁ ମୟୂରେଶ୍ୱର କାର୍ତ୍ତିକେୟ ସାଙ୍ଗେ ଫେରିଲେନି କାହିଁକି?
ମୟୂରେଶ୍ୱର କୋଉଠି ବାଲ୍ୟଲୀଳାରେ ହଜିଯାଇଥିବ। ସେ ଶିବଗଣ ବାଳକଙ୍କ ସହିତ କୋଉଠି ବ୍ୟସ୍ତ ଥିବ।
ବାଲ୍ୟଲୀଳାରେ ଏତେ ବ୍ୟସ୍ତ କ'ଣ ଯେ ମାତା ପିତାଙ୍କ ଚିନ୍ତା ହିଁ ରହିବନି? ଆଜି ଆସୁ ସେ।
ସ୍ୱାମୀ, ଗୌରୀପୁତ୍ର ଗଣେଶ ସ୍ୱୟଂ ମହାଗଣେଶଙ୍କ ଅବତାର, ସେଥିପାଇଁ ତାଙ୍କ ବାଲ୍ୟଲୀଳା ବି ଚମତ୍କାରପୂର୍ଣ୍ଣ। ଆଉ ହେଇପାରେ ଆମର ଉଜୁଡ଼ିଥିବା ଆଶ୍ରମ ପୂର୍ବଭଳି ହେଇଯାଇଥିବ।
ଏ ପ୍ରଶ୍ନ ଉଜୁଡ଼ିବା କିମ୍ବା ସଜାଡ଼ିବାର ନୁହଁ ଦେବୀ ଅହଲ୍ୟା, ଏ ପ୍ରଶ୍ନ ମର୍ଯ୍ୟାଦାର।
ଇଏ ବି ତ ହୋଇପାରେ ସ୍ୱାମୀ, ବାଳକଙ୍କୁ ଭୋକ ଲାଗିଥିବ ଆଉ ଆମକୁ ଆଶ୍ରମରେ ନ ପାଇ ସେମାନେ ନିଜେ ଭୋଜନ ସାମଗ୍ରୀ ଖୋଜି ଖାଇ ଦେଇଥିବେ।
ଯୋଗେଶ୍ୱର ଆଉ ଯଜ୍ଞେଶ୍ୱର ଭଗବାନ ଶିବଙ୍କ ପୁତ୍ର କଣ ନିଜ ଭୋକ ଉପରେ ନିୟନ୍ତ୍ରଣ ରଖିପାରିଲାନି? ଏମିତି କାର୍ଯ୍ୟ ତ ମଣିଷ କରନ୍ତିନି, ରାକ୍ଷସ କରନ୍ତି। ଆଉ ଆମକୁ ତ ରାକ୍ଷସ କେବେ ବି ଚିଡ଼େ ନାହାନ୍ତି।
ଆମେ କୁଆଡ଼େ ଯାଉଛେ?
କୈଳାସ, ମୟୂରେଶ୍ୱର ଶ୍ରୀ ଗଣେଶଙ୍କ ଉଦଣ୍ଡତାକୁ ମହାଦେବଙ୍କୁ ଅବଗତ କରିବାକୁ।
ପ୍ରଣାମ ଋଷିବର, ପ୍ରଣାମ ମାତା ଅହଲ୍ୟା।
ତୁମେ ଶିବ ପାର୍ବତୀଙ୍କ ପୁତ୍ର ଶ୍ରୀ ଗଣେଶ ନା? ତୁମେ ଏମିତି କାହିଁକି କଲ? ଦେଖ, ମୁନିବର କେତେ କ୍ରୋଧ କରୁଛନ୍ତି।
ମାତା, ନା ମୁଁ ଆପଣଙ୍କୁ ନିଜ ପରିଚୟ ଦେଇପାରିବି ଆଉ ନା ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବି।
କଣ ତମକୁ ଜଣେ ଋଷିଙ୍କର କ୍ରୋଧର ଟିକେ ବି ଚିନ୍ତା ନାହିଁ?
ଚିନ୍ତା ପାଇଁ ତ ଏଠାରେ ରହିଛି ମାତା, କିନ୍ତୁ ଋଷିବରଙ୍କ କ୍ରୋଧ ଏଠି ଶାନ୍ତ ହବନି।
ତେବେ କୋଉଠି ଶାନ୍ତ ହବ?
ସେଇଠି ପହଞ୍ଚନ୍ତୁ ଯୋଉଠିକି ଯିବା ପାଇଁ ଆପଣ ଦୁହେଁ ଆଶ୍ରମରୁ ବାହାରିଥିଲେ। ପ୍ରଣାମ।
ଦେବୀ ପାର୍ବତୀ, ଆଶ୍ଚର୍ଯ୍ୟ, ମୟୂରେଶ୍ୱର ଏଯାଏ ନିଜ ବାଲ୍ୟ ସଖାଙ୍କ ସହିତ କୈଳାସ ଫେରିଲେନି କାହିଁକି? ଏବେ ତୁମେ ହିଁ କୁହ, ମୁଁ ଗୌତମ ଋଷିଙ୍କୁ କେମିତି ସନ୍ତୁଷ୍ଟ କରିବି?
ମୟୂରେଶ୍ୱର ଗୌତମ ଋଷିଙ୍କ ଆଶ୍ରମରେ ଉତ୍ପାତ କରି ଭୟଙ୍କର ଭୁଲ କରିଛି। ସେ ଆମର ପୁତ୍ର ହୋଇଥିବା ଯୋଗୁଁ ଆମ ନାଁ କଳଙ୍କିତ କରିଛି। ତାକୁ ଏ ଭୁଲର ଦଣ୍ଡ ଅବଶ୍ୟ ମିଳିବ। ଆଜି ଆସୁ ସେ।
ନା ନା ଦେବୀ ପାର୍ବତୀ, ଆମେ ଗଣେଶଙ୍କୁ ଦଣ୍ଡ ଦେବାକୁ ଚାହୁଁନୁ। ସିଏ ଆମର ପୂଜ୍ୟ, ଆମ ସମ୍ମାନର ଅଧିକାରୀ। ଯଦି ଆପଣ ତାଙ୍କୁ ଦଣ୍ଡ ଦିଅନ୍ତି ତେବେ ତାଙ୍କର ପାପ ଆମ ମୁଣ୍ଡରେ ହିଁ ଯିବ।
ଯଜ୍ଞେଶ୍ୱର ଶିବ ଆଉ ଯଜ୍ଞେଶ୍ୱରୀ ଶିବାଙ୍କ ପୁତ୍ର ତ ସଂସାର ପାଇଁ ଗୋଟିଏ ଆଦର୍ଶ। ଯଦି ସେ ଏମିତି ଭାବେ ଉଦଣ୍ଡତା ଆଉ ଉତ୍ପାତର କାର୍ଯ୍ୟ କରନ୍ତି, ତେବେ ସଂସାରରେ କିଏ ତାଙ୍କଠୁ ଶିକ୍ଷାପ୍ରାପ୍ତ କରିବ? ମୋର ଆପଣଙ୍କୁ ଗୋଟିଏ ନିବେଦନ ମହାଦେବ, ଯେ ଆପଣ ମୟୂରେଶ୍ୱରଙ୍କୁ ବୁଝାନ୍ତୁ।
ଋଷିବର ଠିକ୍ କହୁଛନ୍ତି ଦେବୀ ପାର୍ବତୀ। ତୁମେ ମୟୂରେଶ୍ୱରଙ୍କୁ ଦଣ୍ଡ ଦେବାର ବିଚାର ତ୍ୟାଗ କର। ମୁଁ ନିଜେ ତାକୁ ସାବଧାନ କରିଦେବି ଯେ ଭବିଷ୍ୟତରେ ଏମିତି ଭୁଲ କଦାପି କରିବନି।
ମହାଦେବୀ, ମୟୂରେଶ୍ୱର ପ୍ରଥମ ଥର ଏଭଳି ଉତ୍ପାତ କରିଛନ୍ତି, ଏଇଥରକ ତାଙ୍କୁ କ୍ଷମାଦାନ ମିଳିବା ହିଁ ଉଚିତ।
ଋଷିବର, ମୁଁ ଜାଣିଛି କ୍ଷମା ଋଷିଙ୍କ ଆଭୂଷଣ, କିନ୍ତୁ ମୟୂରେଶ୍ୱରଙ୍କ ବୟସର ବାଳକ କ୍ଷମାର ଅନୁଚିତ ଲାଭ ଉଠେଇଥାନ୍ତି। ଯିଏ ସଂସାରର ଅଗ୍ରପୂଜାର ସ୍ଥାନ ପ୍ରାପ୍ତ, ତାଙ୍କ କାର୍ଯ୍ୟରେ କାହାକୁ କଷ୍ଟ ହେବା ଉଚିତ ନୁହଁ।
ମାତା, ତେବେ କ'ଣ ସତରେ ଆପଣ ମୟୂରେଶ୍ୱରଙ୍କୁ ଦଣ୍ଡ ଦେବେ?
ବାଳକଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ମାତା ପିତା ତାକୁ ଦଣ୍ଡ ଦେଇଥାନ୍ତି। ଆପଣ ନିଶ୍ଚିନ୍ତ ରୁହନ୍ତୁ ଋଷିବର, ଭବିଷ୍ୟତରେ ମୟୂରେଶ୍ୱର ଏମିତି ଭୁଲ କରିବେନି।
ଜଗତମାତା ପାର୍ବତୀ ଯାହା ବି କରିବେ ସେଥିରେ ହିଁ ଜଗତର ମଙ୍ଗଳ। ଠିକ୍ ଅଛି, ଏବେ ଆପଣ ଆମକୁ ବିଦାୟ ଦିଅନ୍ତୁ। ଶାମ୍ବ ସଦାଶିବଙ୍କର ଜୟ ହେଉ।
ପ୍ରଣାମ ଋଷିବର, ପ୍ରଣାମ ମାତା ଅହଲ୍ୟା। ଯଦି ମୋର ଅଜାଣତରେ କିଛି ଅପରାଧ ହେଇଛି ତେବେ ମୋତେ କ୍ଷମା କରିଦିଅନ୍ତୁ।
ହେ ପ୍ରିୟ ଅଗ୍ରପୂଜ୍ୟ ମୟୂରେଶ୍ୱର, ଆପଣ କ୍ଷମା ପ୍ରାର୍ଥନା କରି ନିଜର ସବୁ ଜାଣତ ଆଉ ଅଜାଣତରେ କରିଥିବା ଅପରାଧରୁ ମୁକ୍ତି ପ୍ରାପ୍ତ କଲେ। ଯଶସ୍ୱୀ ଭବ।
ମାତା, ନିଜ କ୍ରୋଧ ପରିତ୍ୟାଗ କରନ୍ତୁ। ମୟୂରେଶ୍ୱର ପକ୍ଷରୁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ତାକୁ ଦଣ୍ଡ ଦିଅନ୍ତୁନି ମାତା।
ତୁମକୁ ମୟୂରେଶ୍ୱର ପକ୍ଷରୁ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ନାହିଁ କୁମାର।
ଯେତେବେଳେ ମୟୂରେଶ୍ୱର ଗୌତମ ଋଷିଙ୍କ ଆଶ୍ରମରେ ଉତ୍ପାତ କରୁଥିଲା, ତୁମେମାନେ ତାକୁ ରୋକିଲନି କାହିଁକି? ଚୁପ୍ ରହିଲ କାହିଁକି? ତମେମାନେ ମୋ ପ୍ରଶ୍ନର ଉତ୍ତର ଦେଲନି?
ଉତ୍ପାତ ଆମେ ସମସ୍ତେ ମିଶି କରିଥିଲୁ ଜ୍ୟେଷ୍ଠ ଭ୍ରାତା। ଆମେ ସମସ୍ତେ ଦୋଷୀ, କାହିଁକି ନା ଭୋକ ଲାଗୁଥିଲା।
କୁମାର, ଭୋକ ଲାଗିଲେ ଭୋଜନ କରିବା ତ ପ୍ରତ୍ୟେକ ପ୍ରାଣୀର ଅଧିକାର। ଏ ଅଧିକାର ଦେବା ନିମିତ୍ତ ମୟୂରେଶ୍ୱର ୟାଙ୍କୁ ସାହାଯ୍ୟ କରିଛି, ଏଥିରେ ଅପରାଧ କ'ଣ?
ପିତାଶ୍ରୀ, ଭୋଜନ ପ୍ରାପ୍ତ କରିବା ଅପରାଧ ନୁହଁ, କିନ୍ତୁ ଭୋଜନ ପ୍ରାପ୍ତ କରିବା ପାଇଁ ଜଣଙ୍କ ଆଶ୍ରମରେ ଉତ୍ପାତ କରିବା, ଏହାକୁ ତ ଅପରାଧ ଧରାଯିବ ନା?
କୁମାର, ଆଶ୍ରମ କାହାର ନିଜସ୍ୱ ସମ୍ପତ୍ତି ହେଇନଥାଏ। ତା ଉପରେ ସଂସାରର ସମସ୍ତ ପ୍ରାଣୀଙ୍କର ସମାନ ଅଧିକାର ଥାଏ। କିନ୍ତୁ ମନୁଷ୍ୟ ଲୋକରେ ପ୍ରତିଦିନ ଏକ ନୂଆ ପରମ୍ପରା ଜନ୍ମ ନେଇଥାଏ, ଯେଉଁଥିପାଇଁ ଆଜି ଋଷିମୁନି ବି ଏ ଆଶ୍ରମକୁ ସେମାନଙ୍କ ନିଜସ୍ୱ ସମ୍ପତ୍ତି ଭାବିଲେଣି।
ଯେଉଁ ସ୍ଥାନରେ ଋଷିମୁନି ଯଜ୍ଞ, ଆରାଧନା, ପୂଜା ପାଠ ଆଉ ନିବାସ କରିଥାନ୍ତି, ସେ ସ୍ଥାନକୁ ତ ସେମାନଙ୍କର କୁହାଯିବ ନା?
ନା କୁମାର, କହିବାକୁ ଗଲେ ପ୍ରାଣୀର ଜୀବନ ବି ନିଜର ନୁହେଁ।
ଅର୍ଥାତ୍?
ଅର୍ଥାତ୍ ପ୍ରାଣୀଙ୍କ ଜୀବନ ବି ପରମାତ୍ମାଙ୍କ ଇଚ୍ଛାର ଅଧୀନସ୍ଥ। ଯେମିତି ଭାବରେ ପ୍ରତ୍ୟେକ ପ୍ରାଣୀକୁ ଭୂମି, ପ୍ରକୃତି ଏସବୁ ପରମାତ୍ମାଙ୍କ ଦାନ, ଠିକ୍ ସେମିତି ଭୋଜନ, ଫଳ, ଫୁଲ ସବୁକିଛି ପ୍ରକୃତି ଏବଂ ପରମାତ୍ମାଙ୍କ ଦାନ। ସଂଗ୍ରହର ପ୍ରବୃତ୍ତିଧାରୀ ମନୁଷ୍ୟ ଏହାକୁ ନିଜର ଭାବିବାର ଭୁଲ କରିଥାଏ, ଯାହା ଅନୁଚିତ।
ଏହାର ଅର୍ଥ ହେଉଛି ମୟୂରେଶ୍ୱର କିଛି ବି ଅପରାଧ କରିନି?
ଅର୍ଥ ତ ସେଇଆ ହେଲା କୁମାର କାର୍ତ୍ତିକେୟ, କିନ୍ତୁ ଏ ଅର୍ଥକୁ ତୁମ ମାତା ମାନିଲେ ଯାଇ ଏହାର ଅର୍ଥ ସାର୍ଥକ ହେବ।
ପ୍ରଣାମ ପିତାଶ୍ରୀ। ଆସ ମୋ ସାଙ୍ଗରେ।
ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ ନାରାୟଣ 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 ନାରାୟଣ
ତୁମର ଉତ୍ପାତ ସବୁ ସୀମା ଲଙ୍ଘି ସାରିଛି ମୟୂରେଶ୍ୱର। ଶିବ ପାର୍ବତୀଙ୍କ ପୁତ୍ର ହେବାର ସୁଯୋଗ ନେଇ ତୁମେ ନିଜ ଇଚ୍ଛାରେ ଚଳିବ? ଋଷି ମୁନିଙ୍କୁ ଚିଡ଼େଇ ତମେ ଆମକୁ ସବୁଆଡ଼େ ଅପମାନିତ କରିବ? ଆଁ?
ମାତାଶ୍ରୀ, ଆପଣ ମୟୂରେଶ୍ୱରକୁ ଦଣ୍ଡ ଦିଅନ୍ତୁନି। ଯେଉଁ ଅପରାଧର ଦଣ୍ଡ ଆପଣ ମୟୂରେଶ୍ୱରକୁ ଦେଉଛନ୍ତି, ସେ ତାକୁ ଏକାକୀ କରିନାହିଁ, ଏ ସମସ୍ତେ ବି ତ ତାର ଦୋଷୀ।
ମୟୂରେଶ୍ୱରକୁ ମୋ ଦଣ୍ଡରୁ ବଞ୍ଚାଇବା ପାଇଁ ତୁମେ ଅସତ୍ୟ କହୁଛ କୁମାର।
ମୁଁ ସତ୍ୟ କହୁଛି ମାତା, ନିଜେ ଏଇମାନେ ହିଁ ମୋତେ ପ୍ରକୃତ ସତ୍ୟ ଜଣାଇଛନ୍ତି।
ମୁଁ ଜାଣିଛି ମୟୂରେଶ୍ୱରଙ୍କୁ ବଞ୍ଚାଇବା ପାଇଁ ଏ ସମସ୍ତେ ଅସତ୍ୟ କହିପାରନ୍ତି, ସେଥିପାଇଁ ମୁଁ ସେମାନଙ୍କୁ କିଛି ବି ପଚାରିନି।
ପରନ୍ତୁ ମାତା।
କିଛି କହିବାର ଆବଶ୍ୟକତା ନାହିଁ। ମୟୂରେଶ୍ୱର ଏ ସମସ୍ତଙ୍କର ନେତା। ଯଦି ଇଏ ନ ଯାଇଥାନ୍ତା, ତେବେ କ'ଣ ଋଷି ଗୌତମଙ୍କ ଆଶ୍ରମକୁ ଯାଇ ୟାଙ୍କ ଭିତରୁ କେହି ବି ଉତ୍ପାତ କରିବାର ସାହସ କରିପାରିଥାନ୍ତେ?
ନାରାୟଣ ନାରାୟଣ। ଅଗ୍ରପୂଜ୍ୟ ମୟୂରେଶ୍ୱରଙ୍କୁ ଏମିତି ଭାବେ ଦଣ୍ଡିତ କରନ୍ତୁନି ମାତା, ଏହାର ପରିଣାମ ଅନର୍ଥକାରୀ ହୋଇପାରେ।
ତୁମେ ବିନା ନିମନ୍ତ୍ରଣରେ କାହିଁକି ପ୍ରକଟ ହେଲ? ମୁଁ ତ ତୁମକୁ ନିମନ୍ତ୍ରଣ କରିନଥିଲି। ତୁମେ ମୋତେ କୌଣସି ପରିଣାମର ଭୟ ଦେଖାଅନି ନାରଦ। ଅପରାଧୀ ପୁତ୍ରକୁ ଦଣ୍ଡ ଦେବା ମାତାର କର୍ତ୍ତବ୍ୟ ହେଇଥାଏ।
ଶାନ୍ତ ହୋଇଯାଆନ୍ତୁ ମାତା, କୃପା କରି ଶାନ୍ତ ହୋଇଯାଆନ୍ତୁ।
ମୁଁ କହିଲି ନା ଦେବର୍ଷି, ଆପଣ ମାତା ପୁତ୍ରଙ୍କ ଭିତରକୁ ଆସନ୍ତୁନି।
ଗୋଟିଏ କଥା କହିବି ମାତା, ତୁମେ ମୋ ଉପରେ ରାଗିବନି ତ?
ମୁଁ ତୁମର ଚାତୁରୀ ଜାଣିଛି ମୟୂରେଶ୍ୱର, କିନ୍ତୁ ଆଜି ତୁମର କୌଣସି ବି କଥାରେ ମୋ କ୍ରୋଧ ଶାନ୍ତ ହେବ ନାହିଁ। କେହି ତୁମ ନାଁରେ ଅଭିଯୋଗ ନେଇ କୈଳାସ ଆସିବ, ଏହା ମୋର ପସନ୍ଦ ନୁହେଁ।
ମୋ କଥା ଶୁଣନ୍ତୁ ତ ମାତା।
କୁହ, କ'ଣ କହିବାକୁ ଚାହଁ?
ଆପଣ ମୋତେ ଏଇଥିପାଇଁ ଏତେ କଠୋର ଦଣ୍ଡ ଦେଉଛନ୍ତି ନା, ଯେହେତୁ ମୁଁ ଆପଣଙ୍କ ନିଜ ପୁତ୍ର ନୁହଁ? ତୁମେ ମୋ ସହିତ ପରଙ୍କ ଭଳି ବ୍ୟବହାର କରୁଛ ନା ମାତା?
ନାରାୟଣ ନାରାୟଣ। ହେ ମୟୂରେଶ୍ୱର, ଆପଣଙ୍କୁ ଦଣ୍ଡ ଦେବାରେ ମାତାଙ୍କର ଉଦ୍ଦେଶ୍ୟ ପୂର୍ଣ୍ଣ ହେଲା। ଏବେ ଯଦି ଆପଣ ଆଜ୍ଞା ଦିଅନ୍ତି, ତେବେ ମୁଁ ଆପଣଙ୍କର ଏ ଲୌହ ଶୃଙ୍ଖଳ ଖୋଲିଦେବି।
ନା ଦେବର୍ଷି, ମୁଁ ନିଜ ମାତାଙ୍କ ନ୍ୟାୟର ଅପମାନ କରିବାକୁ ଚାହୁଁନି।
ନାରାୟଣ ନାରାୟଣ। ହେ ମୟୂରେଶ୍ୱର, ତେବେ କ'ଣ ଆପଣ ଏ ଲୌହ ଶୃଙ୍ଖଳରେ ଏମିତି ରହିବେ?
ନା ଦେବର୍ଷି, ମୋର ଏ ମୟୂରେଶ୍ୱର ଅବତାରର ଉଦ୍ଦେଶ୍ୟ ଏଇ ଘଟଣା ସହିତ ପୂର୍ଣ୍ଣ ହେଲା। ଏବେ ମୁଁ ଏଇ ସ୍ୱରୂପରେ ଏଇ କୈଳାସରୁ ଆଉ ଆପଣ ସମସ୍ତଙ୍କ ଠାରୁ ବିଦାୟ ନେଇ ଶ୍ରୀ ମହାଗଣେଶଙ୍କ ପାଖକୁ ଯାଉଛି। ଓମ୍ ଶ୍ରୀ ମହାଗଣେଶାୟ ନମଃ। ଓମ୍ ଶ୍ରୀ ମହାଗଣେଶାୟ ନମଃ। ଓମ୍ ଶ୍ରୀ ମହାଗଣେଶାୟ ନମଃ। ଓମ୍ ଶ୍ରୀ ମହାଗଣେଶାୟ ନମଃ।